नमस्ते, अस्सलाम वालेकुम, सत श्री अकाल, केम छो। मेरा नाम है सलमान खान।
ତେଲୁଗୁ ଅଭିନେତା ତେଜା ସଜ୍ଜାଙ୍କ ଫିଲ୍ମ ହନୁମାନ ଦର୍ଶକଙ୍କ ଦ୍ୱାରା ଖୁବ୍ ଭଲ ପାଇବା ପାଉଛି। ଶୁକ୍ରବାର ଦିନ ଏହି ଚଳଚ୍ଚିତ୍ରଟି ସିନେମା ପରଦାରେ ମୁକ୍ତିଲାଭ କରିଥିଲା। ହନୁମାନ ଚଳଚ୍ଚିତ୍ରର ବଜେଟ୍ ବହୁତ ଅଧିକ ନୁହେଁ କି ଏଥିରେ କୌଣସି ବଡ଼ ବଡ଼ ସୁପରଷ୍ଟାର ମଧ୍ୟ ନଥିଲେ। କିନ୍ତୁ ପ୍ରଥମ ପୋଷ୍ଟରରୁ ଲୋକମାନଙ୍କ ଆଗ୍ରହ ସୃଷ୍ଟି କରିଥିବା ଏହି ଚଳଚ୍ଚିତ୍ର ସିନେମା ହଲରେ ଯେଉଁଭଳି ପରିବେଶ ସୃଷ୍ଟି କରିଛି, ତାହା କେହି ଆଶା କରିନଥିବେ। ଖୁବ୍ କମ୍ ବଜେଟରେ ତିଆରି ହୋଇଥିବା ହନୁମାନ ଚଳଚ୍ଚିତ୍ରଟିକୁ ଦର୍ଶକମାନେ ଖୁବ୍ ପ୍ରଶଂସା କରୁଛନ୍ତି। ସୁପର ହିରୋ ହନୁମାନ ଏବଂ ପୁରାଣ ଉପରେ ଆଧାରିତ ଏହି ଚଳଚ୍ଚିତ୍ରକୁ ସପରିବାର ଦେଖିବାର ସୁଯୋଗ ମିଳିଥିବାରୁ ସିନେମା ହଲରେ ଭିଡ଼ ଲାଗିଛି। ହନୁମାନ ମୁଭିଟି ତେଲୁଗୁ ଭାଷାରେ ମୁକ୍ତିଲାଭ କରିବା ପରେ ହିନ୍ଦୀ, ତାମିଲ, ମଲାୟାଲମ ଏବଂ କନ୍ନଡ଼ ଭାଷାରେ ମଧ୍ୟ ମୁକ୍ତିଲାଭ କରିଛି। ଫ୍ରେଣ୍ଡସ୍, ହନୁମାନ ଚଳଚ୍ଚିତ୍ରର ଏପରି କ୍ରେଜ୍ ଯେ ସାପ୍ତାହିକ ଛୁଟି ପରେ ବି ସିନେମାର ଭଲ ପାଇବା ଆପଣ ସିନେମା ହଲରେ ଦେଖିପାରିବେ। ଫ୍ରେଣ୍ଡସ୍, ସୂଚନାରୁ ଜଣାପଡ଼ିଛି ଯେ ସପ୍ତାହର ଶେଷ ପରେ ଲୋକମାନଙ୍କର କାର୍ଯ୍ୟ ଦିନରେ ମଧ୍ୟ ଏହି ଚଳଚ୍ଚିତ୍ର 50% ପର୍ଯ୍ୟନ୍ତ ରୋଜଗାର କରିଛି। ଫ୍ରେଣ୍ଡସ୍, କିନ୍ତୁ ଦିନକୁ ଦିନ ଏହାର ରୋଜଗାର ହିନ୍ଦୀ ଭାଷାରେ ବଢ଼ିବାରେ ଲାଗିଛି। ପ୍ରଥମ ସପ୍ତାହରେ ହିନ୍ଦୀ ଭାଷାରେ ହନୁମାନ ମୁଭିଟି ଲୋକଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ରୋଜଗାର କରିଥିଲା। ଫ୍ରେଣ୍ଡସ୍, ହନୁମାନ ମୁଭିଟିର ସିନେମାଟୋଗ୍ରାଫିକି ଲୋକ ଖୁବ୍ ମାତ୍ରାରେ ପସନ୍ଦ କରିଥିଲେ। ତା ସାଙ୍ଗକୁ ଖୁବ୍ କମ୍ ବଜେଟ୍ର ଭିଏଫ୍ଏକ୍ସକୁ ମଧ୍ୟ ଖୁବ୍ ପସନ୍ଦ କରିଛନ୍ତି। ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଛନ୍ତି, ମୁଭିଟିର ବଜେଟ୍ ଖୁବ୍ କମ୍ ଥିଲାବେଳେ ମୁଭିଟି ଏପର୍ଯ୍ୟନ୍ତ ବକ୍ସ ଅଫିସରେ କଲେକ୍ସନ୍ 135.83 କୋଟି କରିସାରିଲାଣି। ମୁଭିର ଲିଡ୍ ରୋଲ୍ରେ ତେଜା ସଜ୍ଜାଙ୍କୁ ଆପଣ ଦେଖିବାକୁ ପାଇବେ। ତାଙ୍କୁ ସୁପର ହିରୋ କାଟାଗୋରୀରେ ଦର୍ଶାଯାଇଛି। ମୁଭିଟିର ଚର୍ଚ୍ଚା ବଲିଉଡରେ ମଧ୍ୟ ଜୋରସୋର ଚାଲିଛି, କାରଣ କମ୍ ବଜେଟ୍ରେ ମୁଭି ହୋଇ ଏତେ ଭଲ ପ୍ରଦର୍ଶନ କରିଛି ହନୁମାନ ମୁଭିଟି, ଯେଉଁଠି ବଲିଉଡ ମୁଭି କାଫି ମାତ୍ରାରେ ଖର୍ଚ୍ଚ କଲା ପରେ ମଧ୍ୟ ଫ୍ଲପ୍ ହେଉଛି, ଯେଉଁଥିରେ ସାଉଥ୍ ଇଣ୍ଡଷ୍ଟ୍ରି ରିଆଲିଟି ଦେଖାଇବାରେ ସକ୍ଷମ ସାଜିଛି। ସେଥିପାଇଁ ସାଉଥ୍ ଇଣ୍ଡଷ୍ଟ୍ରିର ଚର୍ଚ୍ଚା ସାରା ଭାରତ ସମେତ ଆମ ଓଡ଼ିଶାରେ ମଧ୍ୟ ଖୁବ୍ ମାତ୍ରାରେ ଦେଖିବାକୁ ମିଳୁଛି। ଯଦି ଆପଣ ହନୁମାନ ମୁଭି ଦେଖିଛନ୍ତି, ତେବେ ଲାଇକ୍ କରନ୍ତୁ। ଯଦି ନ ଦେଖିଛନ୍ତି, ତାହେଲେ କମେଣ୍ଟ କରି କୁହନ୍ତୁ। ଏଇଭଳି ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।